ମାଳାରେ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆପଣମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆପଣ ନିୟମିତ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏହି ଚ୍ୟାନେଲ ଦ୍ୱାରା ଯେ ପ୍ରକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆତ୍ମିକ ଜୀବନରେ ବଢ଼େଇ ପାରିବୁ, ଏହା ଛଡ଼ା ଆମମାନଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ। ଆପଣମାନେ ପଚାରୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇ ଆପଣମାନଙ୍କର ସନ୍ଦେହ ଗୁଡ଼ିକକୁ ଆମେ ଯେ ପ୍ରକାର ଦୂର କରିପାରିବୁ, ସେଥି ନିମନ୍ତେ ଆମେ ଏହି ଚ୍ୟାନେଲରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆମେ ଦେଉ। ଆପଣମାନେ ଯଦି କୌଣସି ବିଷୟକୁ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଆମମାନଙ୍କୁ କମେଣ୍ଟସ୍ କରିପାରିବେ ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଶେଷ କାଳରେ ଆମେ ବାସ କରୁଅଛୁ ଆଉ ଏଇ ଶେଷ କାଳର ଚିହ୍ନ ଲକ୍ଷଣ ଗୁଡ଼ିକ ଆମେ ଆକାଶରେ, ପୃଥିବୀରେ, ସବୁ ଜାଗାରେ ଆମେ ଦେଖିପାରୁଅଛୁ। ଆଉ ସେ ଶେଷ କାଳ ସମୟରେ ମଣ୍ଡଳୀ ମଧ୍ୟରେ କ'ଣ କ'ଣ ଘଟିବ, ପ୍ରଭୁଙ୍କ ଦାସମାନେ ଭାବବାଣୀ ଦ୍ୱାରା ସେମାନେ ଆମମାନଙ୍କୁ କହିଅଛନ୍ତି। ଆସନ୍ତୁ ଆମେ ସେଇ ବିଷୟରେ ଆମେ ଦେଖିବା। ଆମମାନେ ଦ୍ୱିତୀୟ ତୀମଥି ପୁସ୍ତକ ଏହାର 3 ଅଧ୍ୟାୟ 1 ପଦ ଏ ପ୍ରକାର ଲେଖାଯାଏ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ପ୍ରଭୁଙ୍କ ଦାସ ପାଉଲ ତୀମଥିଙ୍କୁ ସେ ଲେଖୁଛନ୍ତି, ତୁମେ ଜାଣିଥାଅ ଯେ ଶେଷ ସମୟରେ ଏଇ ପ୍ରକାର ଗୋଟେ ଭୀଷଣ ସମୟ ଉପସ୍ଥିତ ହେବ। ଭୀଷଣ ସମୟ ଆକାଶରେ ଉପସ୍ଥିତ ହେବ, ଭୀଷଣ ସମୟ ପୃଥିବୀରେ ଉପସ୍ଥିତ ହେବ, ଭୀଷଣ ସମୟ ଆମମାନଙ୍କ ରାଜନୀତିରେ ଉପସ୍ଥିତ ହେବ। ସେ ବିଷୟରେ ସେ କହୁନାହାନ୍ତି, ସେ ବିଷୟରେ ଅନେକ ଭାବବାଣୀ ରହିଅଛି। ମାତ୍ର ଏହି ଯେଉଁ ଭୀଷଣ ସମୟ, ଏହା ମଣ୍ଡଳୀର କଥା କୁହାଯାଉଛି। ମଣ୍ଡଳୀ ଭିତରେ ଏହି ପ୍ରକାର ଭୀଷଣ ସମୟ ଉପସ୍ଥିତ ହେବ। କି ପ୍ରକାର ସମୟ ଆମେ ଦେଖିବା। ଆମେ ଲେଖାଯାଏ 2 ପଦରେ, କାରଣ ଲୋକମାନେ ଆତ୍ମପ୍ରିୟ ହେବେ। ଦେଖନ୍ତୁ, ଏଇ ଶେଷ ସମୟରେ ଲୋକମାନେ କ'ଣ କରିବେ? ନିଜକୁ ପ୍ରେମ କରିବେ, ନିଜକୁ ପ୍ରେମ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏଇ ଶେଷ ଦିନରେ ବାସ କରୁଛୁ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଯେଉଁମାନେ କି ପ୍ରଭୁ ପ୍ରେମୀ ହେବା କଥା, ପରମେଶ୍ୱରଙ୍କୁ ପ୍ରେମ କରିବା କଥା, ସେମାନେ ପରମେଶ୍ୱରଙ୍କୁ ସାଇଡ୍ କରି ସେମାନେ ପରମେଶ୍ୱରଙ୍କ ଠାରୁ ଅଧିକ ସେମାନେ ନିଜକୁ ପ୍ରେମ କରନ୍ତି। ସେମାନେ ନିଜକୁ ପ୍ରେମ କରୁଥିବାରୁ ସେମାନେ ଉପବାସ କରିପାରୁନାହାନ୍ତି। କାରଣ ଯେଉଁମାନେ ନିଜକୁ ପ୍ରେମ କରନ୍ତି, ସେମାନେ କେବେ ହେଲେ ଉପବାସ କରିପାରିବେ ନାହିଁ। ଆମେ ଜାଣୁଛୁ, ଭାବବାଣୀ ଅଛି ଯେ ଶେଷ ଦିନମାନଙ୍କରେ ନୋହଙ୍କର ସମୟ ପରି ସମୟ ହେବ। ନୋହଙ୍କ ସମୟରେ ଲୋକମାନେ ଭୋଜନ ପାନ, ଖାଇବା ପିଇବାରେ ସେମାନେ ବ୍ୟସ୍ତ। କାହିଁକି? କାରଣ ଶେଷ ସମୟରେ ଏହି ପ୍ରକାର ସମୟ, ଯେଉଁ ସମୟରେ କି ବିଶ୍ୱାସୀ ଭାଇ ଭଉଣୀମାନେ ନିଜକୁ ପ୍ରେମ କରିବେ, ଅନ୍ୟ କାହାର ଖୁସି କଥା ସେମାନେ ଚିନ୍ତା କରିବେ ନାହିଁ। ଘରେ କ'ଣ ତରକାରୀ ହେବ, ମୋର ଇଚ୍ଛା ଅନୁସାରେ ତରକାରୀ ହେବାର ଅଛି। ଦେଖନ୍ତୁ, ଏଇଟା ମଣ୍ଡଳୀରେ କୋଉ ପ୍ରକାର ଭାବରେ କାର୍ଯ୍ୟକ୍ରମ ହେବ, ମୋର ଇଚ୍ଛା ଅନୁସାରେ ହେବାର ଅଛି। ଅନ୍ୟ କାହାର ଇଚ୍ଛାକୁ, ଅନ୍ୟ କାହାର ସୁବିଧାକୁ ମୁଁ ଚାହେଁ ନାହିଁ। ମୋର ଇଚ୍ଛା ଅନୁସାରେ ଘରେ କୋଉ ରଙ୍ଗ ଦିଆଯିବ, ମୋ ଇଚ୍ଛା ଅନୁସାରେ ହେବାର ଅଛି। ମୁଁ କାହାକୁ ବାହା ହେବି, ମୋର ଇଚ୍ଛା ଅନୁସାରେ ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ପ୍ରକାର ଅନେକ ଲୋକମାନେ ନିଜକୁ ପ୍ରେମ କରୁଥିବାରୁ ନିଜ ଇଚ୍ଛା ଅନୁସାରେ ବାହା ହେଉଛନ୍ତି ଆଉ ସେମାନଙ୍କ ବୈବାହିକ ଜୀବନକୁ ନଷ୍ଟ କରୁଅଛନ୍ତି ସେମାନେ। ବାହାଘର ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହେବାର ଅଛି। ସେ ଯେଉଁ ପ୍ରକାର ଚାହୁଁଛନ୍ତି, ସେଇ ପ୍ରକାର ଇଚ୍ଛା ଅନୁସାରେ ଆମମାନଙ୍କର ବାହାଘର ହେଲେ ଭଲ ହେବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଇଚ୍ଛାରେ ଆମର ପରିବାର ଚାଲିବାର ଅଛି, ଆମର ମଣ୍ଡଳୀ ଚାଲିବାର ଅଛି, ଆମର ବ୍ୟକ୍ତିଗତ ଜୀବନ ଚାଲିବାର ଅଛି। ମାତ୍ର ଆମେ ଗୀତ ଗାଉଛୁ, ମେରି ମର୍ଜି, ମୋର ଇଚ୍ଛା। କାରଣ ଆମେ ନିଜକୁ ପ୍ରେମ କରୁଛୁ। ଶେଷ ଦିନମାନଙ୍କର ଏଇ ଯୋଉ ପ୍ରଥମ ଚିହ୍ନ ଯେ ଲୋକମାନେ ନିଜକୁ ପ୍ରେମ କରିବେ, ନିଜର ଖୁସି, ନିଜର ଆନନ୍ଦ ଏସବୁ ଦେଖିବେ, ଆଣ୍ଠେଇ ପାରିବେ ନାହିଁ ବହୁତ ସମୟ ଧରି। ଚର୍ଚ୍ଚରେ ବହୁତ ଲୋକ ଗୁଡ଼ିକ ସେମାନେ ପ୍ରାର୍ଥନା ସମୟରେ ଆସିବେ ନାହିଁ, ସେମାନେ ବାକ୍ୟ ଶୁଣିବା ସମୟରେ ସେମାନେ ଆସିବେ। ତାଳି ମାରିବାକୁ ମଧ୍ୟ ସେମାନଙ୍କୁ କଷ୍ଟ, ଠିଆ ହେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ମଧ୍ୟ ବହୁତ କଷ୍ଟ। ଉପବାସ ପ୍ରାର୍ଥନା କଥା ଆପଣମାନେ ଛାଡ଼ି ଦିଅନ୍ତୁ, ଉପବାସ ପ୍ରାର୍ଥନା ରେ ବହୁତ ଅଳ୍ପ ଲୋକ ଆସିବେ। କାରଣ ମଣ୍ଡଳୀରେ ଶେଷ ଦିନମାନଙ୍କରେ ନିଜକୁ ପ୍ରେମ କରୁଥିବା ଅନେକ ଲୋକମାନଙ୍କୁ ଆପଣମାନେ ଦେଖିପାରିବେ। ନିଜର ସୁବିଧା ଅନୁସାରେ ନିଜକୁ ପ୍ରେମ କରୁଥିବା, ନିଜକୁ ପସନ୍ଦ କରୁଥିବା ବିଷୟ ହିଁ କରିବେ, ପ୍ରଭୁଙ୍କୁ ପସନ୍ଦ କରୁଥିବା ବିଷୟ ସେମାନେ କରିବେ ନାହିଁ। ସେଥିପାଇଁ ଭୀଷଣ ସମୟ କ'ଣ? ଚର୍ଚ୍ଚରେ ନିଜକୁ ପ୍ରେମ କରୁଥିବା ଲୋକମାନେ ବହୁତ ବାହାରିବେ। ମଣ୍ଡଳୀ ଭିତରେ ଏହି ପ୍ରକାର ଲୋକ ଗୁଡ଼ିକ ବହୁତ ଦେଖାଯିବାରୁ ମଣ୍ଡଳୀର ଅଶାନ୍ତି, ମଣ୍ଡଳୀରେ ଗଡ଼ବଡ଼, ମଣ୍ଡଳୀର ଦଳଭେଦ ଏସବୁ ଗୁଡ଼ିକ ଦେଖାଯାଏ। ପରମେଶ୍ୱରଙ୍କ ପ୍ରେମକୁ ସେମାନେ ଖାତିରି କରିବେ ନାହିଁ, ନିଜକୁ ପ୍ରେମ। ଆଉ ଦ୍ୱିତୀୟ ପ୍ରକାର ପ୍ରେମ, ଶେଷ ଦିନମାନଙ୍କରେ ତିନି ପ୍ରକାର ପ୍ରେମ, ଯଦି ଆମେ ତାକୁ ଚାରି ପ୍ରକାର ପ୍ରେମ ମଧ୍ୟ କହିବା କିଛି ଭୁଲ ହେବ ନାହିଁ। ଶେଷ ଦିନମାନଙ୍କର ପ୍ରଥମ ପ୍ରେମ ଆମେ ଦେଖୁଛୁ ଆମେ କ'ଣ? ନିଜକୁ ପ୍ରେମ କରିବେ, କେବଳ ନିଜକୁ ପ୍ରେମ, ନିଜର ଇଚ୍ଛା, ନିଜର ସୁବିଧା। ଦ୍ୱିତୀୟରେ ଆମେ ଦେଖୁଛୁ ଯେ କାରଣ ଲୋକମାନେ ଆତ୍ମପ୍ରିୟ ଆଉ ଧନ ଲୋଭୀ, ଧନକୁ ପ୍ରେମ କରିବେ, ଟଙ୍କାକୁ ପ୍ରେମ କରିବେ। ସେଥିପାଇଁ ତୀମଥି ପୁସ୍ତକରେ ପ୍ରଥମ ତୀମଥି ତାହା 6 ଅଧ୍ୟାୟର 9 ପଦରେ ପାଉଲ ତୀମଥିକୁ ଏ ପ୍ରକାର ଲେଖନ୍ତି, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ପ୍ରିୟମାନେ, ଶୟତାନ ସମସ୍ତ ଅନିଷ୍ଟର ମୂଳ ବୋଲି ପ୍ରଭୁ ଲେଖୁନାହାନ୍ତି, ପ୍ରଭୁ କହୁନାହାନ୍ତି, ମାତ୍ର ପ୍ରଭୁ ଆମକୁ ଜଣାଉଛନ୍ତି ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ। ଏଇ ଧନର ଲୋଭ ଆଜି ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ। ପ୍ରିୟ ଭାଇ ଭଉଣୀ, ଏସବୁ ଯାକ ହଉଛି ଧନର ଲୋଭ କରି ଲୋକମାନେ ଭେଜାଲ ଜିନିଷ ଗୁଡ଼ିକ ବିକ୍ରି କରୁଛନ୍ତି। ଅନ୍ୟ ଲୋକମାନେ ଏସବୁ ବିଷୟ ଗୁଡ଼ିକ ଖାଇ ସେମାନେ ମୃତ୍ୟୁବରଣ କରନ୍ତୁ, ମୋର ଯାଏ ଆସେ ନାହିଁ, ମୁଁ ଟଙ୍କା କମାଇଲେ ମୋ ପାଇଁ ଯଥେଷ୍ଟ। ବହୁତ ପ୍ରକାର ଭେଜାଲ ମେଡିସିନ ଗୁଡ଼ିକ ଆସୁଅଛି, ଯେଉଁ ମେଡିସିନ ଗୁଡ଼ିକ ଖାଇଲେ ଲୋକମାନେ ଭଲ ନ ହୋଇ ସେମାନଙ୍କୁ ରିଆକ୍ସନ ହେଇଯାଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟର କୌଣସି ଉନ୍ନତି ନ ହୋଇ ସେମାନଙ୍କର କ୍ଷତି ହେଉଅଛି। ଏହି ପ୍ରକାର ଭେଜାଲ ମେଡିସିନ କାହିଁକି? ଧନର ଲୋଭ ସେମାନେ। ପ୍ରିୟ ଭାଇ ଭଉଣୀମାନେ, ଚର୍ଚ୍ଚରେ ଧନ ଲୋଭ କରୁଥିବାରୁ ଅନେକ ପ୍ରଭୁଙ୍କ ଦାସମାନେ ସତ୍ୟ ଶିକ୍ଷା ଦେଇପାରୁନାହାନ୍ତି। ଯଦି ମୁଁ ସତ୍ୟ ଶିକ୍ଷା କହିବି, ତାହେଲେ ଏହି ବିଶ୍ୱାସୀ ଯିଏକି ମୋତେ ରେଗୁଲାର ବହୁତ ଭଲ ମୋଟା ଦଶମାଂଶ ଦେଉଅଛନ୍ତି, ଆଉ ମୋର ଏହି ଶିକ୍ଷା ଶୁଣିଲେ ସେମାନେ ମୋତେ ଦଶମାଂଶ ଦେବାଟା ବନ୍ଦ କରିବେ, ମୋ ଚର୍ଚ୍ଚ ଛାଡ଼ି ଚାଲିଯିବେ। ଏଥିପାଇଁ ଏହି ଶେଷ ଦିନମାନଙ୍କରେ ଆମେ ଦେଖୁଛୁ ଭେଜାଲ ଶିକ୍ଷା ମଧ୍ୟ ଚର୍ଚ୍ଚ ମଧ୍ୟରେ ପଳାଇ ଆସୁଅଛି, ଭେଜାଲ ହିଲିଂ ଗୁଡ଼ିକ ଚର୍ଚ୍ଚ ମଧ୍ୟରେ ପଳାଇ ଆସୁଛି। କାରଣ ଧନ ଲୋଭ। ଚର୍ଚ୍ଚରେ ଦେଖନ୍ତୁ, ଆପଣମାନଙ୍କୁ ତେଲ ବିକା ଯାଉଛି, ଆପଣମାନଙ୍କୁ ପାଣି ବିକା ଯାଉଛି, ଆପଣମାନଙ୍କୁ ବିଭିନ୍ନ ପ୍ରକାର ସାବୁନ ମଧ୍ୟ ବିକ୍ରୟ କରାଯାଉଛି, ଏନଏଟିଂ ବିକ୍ରୟ କରାଯାଉଛି, ସୁସ୍ଥତା ବିକ୍ରୟ କରାଯାଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ କି ପ୍ରକାର ଗୋଟେ ଭୀଷଣ ସମୟରେ ଆମେ ପହଞ୍ଚିଛୁ। ଆମେ ଶେଷ ଦିନର ଲୋକମାନଙ୍କର ତିନୋଟି ବହୁତ ବହୁତ ବିପଦଜନକ ଗୁଣ ଗୁଡ଼ିକ, ନିଜକୁ ପ୍ରେମ କରିବେ, ଆତ୍ମପ୍ରେମ। ଦେଖନ୍ତୁ, ସାଉଲ ଦାଉଦଙ୍କୁ ରାଗିବାର କାରଣ କ'ଣ? କାରଣ ସେଇ ସ୍ଥାନର ସ୍ତ୍ରୀ ଲୋକମାନେ ସାଉଲଙ୍କ ଠାରୁ ଦାଉଦଙ୍କର ବେଶୀ ପ୍ରଶଂସା କରିଦେଲେ, ସେଥିପାଇଁ ସାଉଲ ରାଗିଗଲେ ଆଉ ତାଙ୍କୁ ମାରିବା ପାଇଁ ସେ ଗୋଡ଼େଇଲେ। କାରଣ ଆତ୍ମପ୍ରେମ, ନିଜକୁ ପ୍ରେମ। ଚର୍ଚ୍ଚ ଗୁଡ଼ିକରେ ନିଜକୁ ପ୍ରେମ, ଇଏ ମୋ ଠାରୁ ଭଲ ପ୍ରଚାର କରୁଛି, ଇଏ ମୋ ଠାରୁ ଭଲ ଗୀତ ଗାଉଛି, ଆକୁ ଯଦି ମୁଁ ଚାପିକିନା ରଖିବି ନାହିଁ ତାହେଲେ ମୋର ବେପାର ବୁଡ଼ିଯିବ। ଏଇ ପ୍ରକାର କଥା। ମୋର ପ୍ରିୟ ଭାଇ ଭଉଣୀମାନେ, ଧନର ପ୍ରେମ ଏଇଟା ଶେଷ ଦିନମାନଙ୍କର ଏହି ପ୍ରକାର ପ୍ରେମ ଗୁଡ଼ିକ ଆମମାନଙ୍କୁ ନଷ୍ଟ କରିବ। ଶେଷ ଦିନର ତିନି ପ୍ରକାର ପ୍ରେମକୁ ଆପଣ ମନେ ରଖିବେ। ପ୍ରଥମ ପ୍ରେମ ଆତ୍ମପ୍ରେମ, ନିଜକୁ ପ୍ରେମ। ଆଉ ଦ୍ୱିତୀୟ ପ୍ରେମ ହେଲା ଧନର ପ୍ରେମ। ଆଉ ତୃତୀୟ ପ୍ରେମ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତାହା ଆମେ ଦ୍ୱିତୀୟ ତୀମଥି 3 ଅଧ୍ୟାୟର 4 ପଦରେ ଆମେମାନେ ପାଇପାରିବା। ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। କୋଉଟା?
ଭୋଗ ବିଳାସ। ବାଇବଲ କହେ, ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ହେଲେ ମଧ୍ୟ ସେମାନେ ମୃତ। ସେମାନଙ୍କୁ ଭୋଗ ବିଳାସ, ସୁଖ ସୁବିଧାକୁ ସେମାନେ ବହୁତ ବହୁତ ପ୍ରେମ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଗୋଟେ ଚର୍ଚ୍ଚ ଖୋଜିବେ, ଯୋଉ ଚର୍ଚ୍ଚରେ କି ସେମାନଙ୍କର ଜୀବନ ଶୈଳୀକୁ, ଯୋଉ ପ୍ରକାର ଜୀବନ କାଟିଲେ ମଧ୍ୟ ସେମାନଙ୍କୁ କିଛି କୁହାଯିବ ନାହିଁ, କୁହାଯିବ ନାହିଁ। ସେଇ ଚର୍ଚ୍ଚର ଶିକ୍ଷା ଦୀକ୍ଷା ଗୁଡ଼ିକ ସେମାନଙ୍କୁ ଏତେ ଟାଣ ନଥିବ। ଏହି ପ୍ରକାର ସେମାନେ କୌଣସି ପ୍ରକାର ଦୂର ଚର୍ଚ୍ଚକୁ ଯିବେ ନାହିଁ। ସେମାନେ ନିଜ ଚର୍ଚ୍ଚ ହେଇଥିଲେ ମଧ୍ୟ ଦୂର ଚର୍ଚ୍ଚକୁ ସେମାନେ ଯାଇପାରିବେ ନାହିଁ ସେମାନେ, କାରଣ ସେମାନେ ହାଲିଆ ହେଇଯାଉଥିବେ। ସେମାନେ ପିକନିକ୍ ପାଇଁ, ସେମାନେ କୌଣସି ହୋଟେଲରେ ଖାଇବା ପାଇଁ, ସେମାନେ ବୁଲିବା ପାଇଁ ଦୂର ଦୂରକୁ ଜାଗାକୁ ଯାଇପାରିବେ। ଦୂର ଜାଗାକୁ ଯାଇକିନା ସେମାନେ ପାଠ ପଢ଼ିପାରିବେ, ଚାକିରି ପଢ଼ିପାରିବେ, ମାତ୍ର ସେମାନେ ଚର୍ଚ୍ଚକୁ ସେମାନେ ଆସିବେନି। ଭଲ ଚର୍ଚ୍ଚ ହେଇଥିଲେ ମଧ୍ୟ ସେମାନେ ଏତେ ଦୂର, ଏତେ ଖରା, ଏତେ ଥଣ୍ଡା, ଏତେ ବର୍ଷା, କାରଣ ଭୋଗ ବିଳାସରେ ଆସକ୍ତ ସେମାନେ। ଶାରୀରିକ ସୁଖ ସୁବିଧା, ଆନନ୍ଦ ସେମାନଙ୍କୁ। ସେ ଚର୍ଚ୍ଚ ଯାଇଥାନ୍ତି ଯେ ସେ ଚର୍ଚ୍ଚରେ ବସିବାଟା ବହୁତ ଗରମ, ଆଉ ମୁଁ ଗରମକୁ ମୁଁ ସମ୍ଭାଳି ପାରେ ନାହିଁ। ଭୋଗ ବିଳାସ, ନିଜରକୁ ପ୍ରେମ। ମୋ ପ୍ରିୟ ଭାଇ ଭଉଣୀମାନେ, ଭୋଗ ବିଳାସ ଖରାପ ନାହିଁ, ମାତ୍ର ତାକୁ ପ୍ରେମ କରିବାଟା। କାହାକୁ ଭଲ ଏସିରେ ବସିବାଟା ପସନ୍ଦ ନାହିଁ, କାହାକୁ ଭଲ ଖଟରେ ଶୋଇବାଟା ପସନ୍ଦ ନାହିଁ, ମାତ୍ର ଆମକୁ ଆସକ୍ତ ହେବା ନାହିଁ। କାରଣ ପାଉଲ କହନ୍ତି ଯେ ମୁଁ ଦୀନତା ମଧ୍ୟ ଭୋଗ କରି ଜାଣେ ଆଉ ଉତ୍ତମତା ମଧ୍ୟ ଭୋଗ କରି ଜାଣେ। ମୁଁ ସର୍ବବିଧ ଅବସ୍ଥାରେ ସନ୍ତୁଷ୍ଟ ରହିବାର ଶିକ୍ଷା କରିଛି। ପ୍ରିୟ ଭାଇ ଭଉଣୀମାନେ, ଭୋଗ ବିଳାସକୁ ଆମେ ପ୍ରେମ କରିବା ନାହିଁ, ଆମେ ଆମ ନିଜ ସୁବିଧା ହିଁ ଖୋଜିବା ନାହିଁ। ଶେଷ ଦିନମାନଙ୍କରେ ମଣ୍ଡଳୀରେ ଏହି ତିନି ପ୍ରକାର ପ୍ରେମର ଲୋକ ଥିବେ। ସେମାନେ ଚର୍ଚ୍ଚ ଆସିବେ, ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି କହୁଥିବେ, ମାତ୍ର ସେମାନେ ନିଜକୁ ପ୍ରେମ କରୁଥିବେ। ସେମାନେ କହୁଥିବେ, ମୁଁ ମୋର ପ୍ରଭୁ, ଧନ ମୋର ପ୍ରଭୁ, ଭୋଗ ବିଳାସ ମୋର ପ୍ରଭୁ, ସେମାନେ କହୁଥିବେ ମୋର ପ୍ରିୟ ଭାଇ ଭଉଣୀମାନେ। ମାତ୍ର ଆମକୁ ସେମିତି ନ ହେଇ ଯୋଉ ଚାରିପଦ ଆମେ ପଢିଲୁ ଯେ ଆମମାନେ ଈଶ୍ୱର ପ୍ରିୟ ହେବାର ଅଛି, ଈଶ୍ୱରଙ୍କୁ ପ୍ରେମ କରିବାର ଆମେ ଶିଖିବାର ଅଛି। ଶେଷ ଦିନମାନଙ୍କରେ ଏହି ପ୍ରେମ ଆମକୁ ଉଦ୍ଧାର କରିବ, ଏହି ପ୍ରେମ ଆମକୁ ରକ୍ଷା କରିବ। ଆମେ 5 ପଦ ପଢିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପଦ। ସେମାନେ ଭକ୍ତିର ଭେକ ଧରନ୍ତି। କେଉଁମାନେ? ଏମାନେ ଯେଉଁମାନେ ନିଜକୁ ପ୍ରେମ କରନ୍ତି, ଯେଉଁମାନେ ଧନକୁ ପ୍ରେମ କରନ୍ତି, ଯେଉଁମାନେ ଭୋଗବିଳାସକୁ ପ୍ରେମ କରନ୍ତି, ସେମାନଙ୍କର ଭକ୍ତିକୁ କହିହେବ ନାହିଁ। ସେମାନେ ବହୁତ ଭକ୍ତି, ସେମାନଙ୍କ ଗୀତ ବହୁତ ଭକ୍ତିର ଥିବ, ସେମାନଙ୍କର ଭାଷା ଗୁଡ଼ିକ ବହୁତ ବହୁତ ଭକ୍ତିର ଥିବ। ମାତ୍ର ଲେଖାଯାଏ, ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଯେଉଁମାନେ ଧନକୁ ପ୍ରେମ କରନ୍ତି, ଆତ୍ମପ୍ରେମୀ, ଭୋଗ ବିଳାସ ପ୍ରେମୀ, ଏହି ପ୍ରକାର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଠାରୁ ଆମକୁ ଅନ୍ତର ହେବାର ଅଛି, ଅଲଗା ହେବାର ଅଛି। କାରଣ ସେମାନେ ଭକ୍ତିର ଭେକ ଧରନ୍ତି। ସେମାନେ ପ୍ରଭୁ ମହାନ, ପ୍ରଭୁ ସର୍ବଶକ୍ତିମାନ ସେମାନେ କହନ୍ତି, ମାତ୍ର ପ୍ରଭୁ ସବୁ କରିପାରିବେ ନାହିଁ। ଟଙ୍କା ସବୁ କରିପାରିବ, ଡକ୍ଟର ସବୁ କରିପାରିବେ, ମୋର ବଳ ସବୁ କରିପାରିବ, ମୋର ଜ୍ଞାନ ସବୁ କରିପାରିବ, ପ୍ରଭୁ ସବୁ କରି, ଭକ୍ତି ବହୁତ ଥିବ, ମାତ୍ର ଯୋଉ ଶକ୍ତି ଥିବ ପ୍ରଭୁଙ୍କର, ସେଇଟାକୁ ସେମାନେ ଅସ୍ୱୀକାର କରିବେ। ଏହି ପ୍ରକାର ଲୋକମାନଙ୍କ ଠାରୁ ଆମକୁ ପୃଥକ ରହିବାର ଅଛି। ଶେଷ ଦିନରେ ଏହି ଯୋଉ ତିନି ପ୍ରକାର ପ୍ରେମ ଆପଣଙ୍କୁ ନଷ୍ଟ କରିବ, ଆପଣଙ୍କୁ ବିନଷ୍ଟ କରିଦେବ। ଆଉ ଏହି ପ୍ରକାର ଯେଉଁମାନେ ଏହି ପ୍ରକାର ପ୍ରେମରେ ସେମାନେ ଗ୍ରାସିତ ହୋଇଛନ୍ତି, ସେହି ପ୍ରକାର ଲୋକମାନଙ୍କ ଠାରୁ ଆମକୁ ଅନ୍ତର ରହିବା ପାଇଁ, ଅଲଗା ରହିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ପ୍ରିୟମାନେ, ଆମମାନେ ଶେଷ ଦିନମାନଙ୍କରେ ଅଛୁ। ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ଆମେ ଈଶ୍ୱର ପ୍ରେମୀ ଆମେ ହେବା। ଯଦି ଆମେ ଈଶ୍ୱର ପ୍ରେମୀ ଆମେ ହେବା, ତାହେଲେ ହିଁ ଆମେ ନିଜକୁ ଆମେ ରକ୍ଷା କରିପାରିବା, ସବୁ ପରିସ୍ଥିତିରେ ଆମେ ଛିଡ଼ା ହେଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରେମିକ ପିତା, ଶେଷ ଦିନର ଏହି ତିନି ପ୍ରକାର ପ୍ରେମରୁ ତୁମେ ଆମମାନଙ୍କୁ ଉଦ୍ଧାର କର। ଆଉ ପ୍ରଭୁ, ଏହି ତିନି ପ୍ରକାର ପ୍ରେମରୁ ଆମେ ଉଦ୍ଧାର ପ୍ରାପ୍ତ ହୋଇ ଆମମାନେ ଯେ ପ୍ରକାର ପ୍ରଭୁ ଈଶ୍ୱର ପ୍ରେମୀ ହେଇପାରିବୁ, ଦୟାକରି ସାହାଯ୍ୟ କର ପ୍ରଭୁ। ଏହି ସବୁ ପ୍ରେମ ଗୁଡ଼ିକ ଆମକୁ ନଷ୍ଟ କରୁଛି, ଆମକୁ ବିନଷ୍ଟ କରୁଛି ପ୍ରଭୁ। ଏଇ ସବୁ ପ୍ରେମରୁ ଉଦ୍ଧାର ପାଇ ପ୍ରଭୁ ଈଶ୍ୱର ପ୍ରେମୀ ହେଇପାରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।